ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଯେତେବେଳେ ଓଡ଼ିଆରେ ବାକ୍ୟ କହିଥାଉ, ଏମିତି ଛୋଟ ଛୋଟ ଫ୍ରେଜ୍ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ, ମୁଁ 2002 ମସିହାରେ ତାଙ୍କୁ ଭେଟିଥିଲି ଆଉ ସେବେଠାରୁ ଆମେ ଦୁଇ ଜଣ ପରସ୍ପର ସାଙ୍ଗ ଅଟୁ ବା ବନ୍ଧୁ ଅଟୁ। ବୁଝିପାରୁଛନ୍ତି ତ? ସେଠି ଆମେ ଫ୍ରେଜ୍ ୟୁଜ୍ କରିଥାଉ ସେବେଠାରୁ। ସେମିତି ଆମେ କହିଥାଉ, ଯେମିତିକି ମୁଁ ଯଦି ଆପଣଙ୍କୁ କହିବି ଯେ ଆରମ୍ଭରେ ଚାଲନ୍ତୁ କାଲିର ପାଠକୁ ଟିକେ ରିଭାଇଜ୍ କରିନେବା। ଓକେ, ସେମିତି ଦେଖନ୍ତୁ, କେବେଠାରୁ ତୁମେ ମୋତେ ଏଠାରେ ଅପେକ୍ଷା କରି ଆସୁଛ? କେବେଠାରୁ, କେତେ ସମୟ ଧରି। ସେମିତି ଆମେ କହିଥାଉ, ବହୁତ ସମୟରୁ ମୁଁ ଆପଣଙ୍କୁ ଏଠାରେ ଅପେକ୍ଷା କରି ଆସୁଛି। ତ ଏଇସବୁ ଛୋଟ ମୋଟ ଫ୍ରେଜ୍ ଯେତେବେଳେ ଆମେ ଓଡ଼ିଆ ବାକ୍ୟରେ ୟୁଜ୍ କରିଥାଉ, ଇଂରାଜୀର କଥା ଯେତେବେଳେ ଆସିଥାଏ, ଆମେ ସଠିକ୍ ଟ୍ରାନ୍ସଲେସନ୍ କରିପାରିନଥାଉ ବା ସଠିକ୍ ବାକ୍ୟ ଗଠନ କରିପାରିନଥାଉ। ବଟ୍ ପିଲାମାନେ, ଆପଣମାନେ ଚିନ୍ତା କରନ୍ତୁନି, ଏଇସବୁ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ର କଲେକ୍ସନ୍ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଏଇସବୁ ଛୋଟ ଛୋଟ ଫ୍ରେଜ୍କୁ ଇଂରାଜୀର କ'ଣ ହେବ, ଏହାକୁ ଆମେ ଇଂରାଜୀରେ କ'ଣ କହିବା, ତାକୁ ଶିଖିବା। ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା, ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ସିନ୍ସ ଲଙ୍ଗ। ସିନ୍ସ ଲଙ୍ଗକୁ ନେଇକି ଆମେ ଓଡ଼ିଆରେ ବହୁତ ସାରା ସେଣ୍ଟେନ୍ସ କହିଥାଉ। ସିନ୍ସ ଲଙ୍ଗର ମିନିଂ କ'ଣ ପ୍ରଥମେ ଜାଣି ରଖନ୍ତୁ। ସିନ୍ସ ଲଙ୍ଗର ମିନିଂ ହେଉଛି ବହୁତ ସମୟରୁ ବା ଲମ୍ବା ସମୟ ଧରିକି। ଯେତେବେଳେ ଗୋଟେ କାମ ଷ୍ଟାର୍ଟିଂ ପଏଣ୍ଟ, ମାନେ କିଛି ଗୋଟେ ସମୟରୁ ଧରିକି ହେଇକି ଆସୁଛି, ବହୁତ ଲମ୍ବା ସମୟ ଧରି, ତ ସେଠି ଆପଣ ସିନ୍ସ ଲଙ୍ଗ ୟୁଜ୍ କରିବେ। କେମିତି ସେଣ୍ଟେନ୍ସରେ ୟୁଜ୍ କରୁଛେ, ଏକ୍ଜାମ୍ପଲ୍ ଦେଖିବା। ସେ ବହୁତ ସମୟରୁ ବେମାର ଅଛି। ଆମେ କହୁଛେ ସେ ବହୁତ ସମୟରୁ ବେମାର ଅଛି, ମାନେ ହୋଇ ଆସୁଛି, ଯୋଉଟା ଆମେ ପ୍ରେଜେଣ୍ଟ ପରଫେକ୍ଟ ଲେଖିବା। ତ ଆମେ ସେଣ୍ଟେନ୍ସ କହିବା, he or she has been ill ଆପଣ ଲେଖିପାରିବେ, ଅନୱେଲ୍ ଲେଖିପାରିବେ। Okay, he or she has been ill since long. Since long ମାନେ ଲମ୍ବା ସମୟ ଧରି ବା ବହୁତ ସମୟ ଧରି ସେ ବିମାର ହେଇ ଆସୁଛି ବା ଅଛି। ବୁଝିପାରୁଛନ୍ତି? ପୀଡ଼ିତ ହୋଇ ଆସୁଛି ଯୋଉଟା ଆମେ କହିଥାଉ। ତ ଆମର ସେଣ୍ଟେନ୍ସ କ'ଣ ହେଲା ନା, he or she has been ill since long. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆମେ ବହୁତ ସମୟରୁ କଥା ହୋଇନାହିଁ। ଆମେ ବହୁତ ସମୟରୁ କଥା ହେଇନାହିଁ ବା ଲମ୍ବା ସମୟ ଧରି କଥା ହେଇନାହିଁ। ତ ଆମେ ସେଣ୍ଟେନ୍ସ କହିବା, We have not spoken. Okay, କ୍ଲାସରେ ମନା ହେଇଛି କଥା ନ ହେବା ପାଇଁ, ତ ଆମେ ବହୁତ ସମୟ ଧରି କଥା ହେଇନାହିଁ। So we have not spoken since long. Since long. ଦେଖନ୍ତୁ, ସିନ୍ସ ଲଙ୍ଗକୁ ଆମେ କ'ଣ କଲେ ନା ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିଦେଲେ। ଜାଣିପାରିଲେ? ଯଦି ଜାଣିପାରୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ। ଦେଖନ୍ତୁ ଆମର next important phrase. Next important phrase ହେଉଛି ପିଲାମାନେ ଆଫ୍ଟର ଅଲ୍। ଆଫ୍ଟର ଅଲ୍ର ଅର୍ଥ ହେଇଥାଏ ସର୍ବଶେଷରେ। ଫାଇନାଲି ୱାର୍ଡ ୟୁଜ୍ କରିଥାନ୍ତି ନା, ସେଇଠି ଆପଣ ଆଫ୍ଟର ଅଲ୍ ୱାର୍ଡ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ। କ୍ରୁର ହୁଅ ନାହିଁ ବା ରୁଡ୍ ହୁଅ ନାହିଁ, ସର୍ବଶେଷରେ ସେ ତୁମର ବାପା ଅଟନ୍ତି। ବାପା ଯଦି କ'ଣ କହିଲେ, ତ ଏମିତି ମାନେ ଅଭଦ୍ରାମୀ ଭାଷା କଥାବାର୍ତ୍ତା କରନି ବା କ୍ରୁର ହୁଅ ନାହିଁ, ତ ସର୍ବଶେଷରେ ସେ ତୁମର ବାପା ହିଁ ଅଟନ୍ତି। ତ ଆମେ କହିପାରିବା, କ୍ରୁର ହୁଅ ନାହିଁ ବା ରୁଡ୍ ହୁଅ ନାହିଁ, Don't be rude, ହଁ ନା? Don't be rude. ସର୍ବଶେଷରେ ସେ ତୁମର ବାପା ଅଟନ୍ତି। ଏଇଟାକୁ ଆମେ ପ୍ରଥମେ ଲେଖିଦେବା, ସେ ତୁମର ବାପା ଅଟନ୍ତି। ତ ଆମେ ଲେଖିବା, he is your father. He is your father. After ଅଲ୍କୁ ଆମେ ଶେଷରେ ରଖିଦେବା। ବୁଝିପାରୁଛନ୍ତି? So he is your father after all. After all. ଜାଣିପାରିଲେ? ସୋ ଆମର ସେଣ୍ଟେନ୍ସ କ'ଣ ହେଲା? Don't be rude, he is your father after all. ସେମିତି ହୁଅନି, ସେମିତି ଏମିତି ରୁଡ୍ ୱେ କଥାବାର୍ତ୍ତା କରନି, ସର୍ବଶେଷରେ ସେ ତୁମର ବାପା ହିଁ ଅଟନ୍ତି। ଓକେ, ନେକ୍ସଟ ଦେଖନ୍ତୁ। ସେ ଶେଷରେ ପରୀକ୍ଷାରେ ପାସ୍ କଲା। ସେ ଫାଇନାଲି ଏକ୍ଜାମରେ ପାସ୍ କଲା। ଓକେ, ତ ଆମେ କହିପାରିବା ସି କିମ୍ବା ହି ପାସ୍ଡ, ହଁ ନା, ପାସ୍ କଲା। He or she passed the exam, passed the exam after all. After all. ଜାଣିପାରିଲେ ପିଲାମାନେ? ସୋ ଏମିତି ଆପଣମାନେ ବହୁତ ସାରା ସେଣ୍ଟେନ୍ସ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଏକ୍ଜାମ୍ପଲ୍ ନେଇପାରିବେ, ତାକୁ ଇଂଲିଶରେ କହିପାରିବେ, ଯାହାଫଳରେ ଆପଣଙ୍କୁ ଏଇ ଫ୍ରେଜ୍ ଜଣାପଡ଼ିପାରିବ ଆଉ ଆପଣ ଇଂଲିଶରେ କଥା ହେଇପାରିବେ। ବୁଝିପାରୁଛନ୍ତି? ସୋ ଚାଲନ୍ତୁ, ଏବେ ଆମର ଜାଣିବା ଥର୍ଡ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ଥର୍ଡ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି ହାଉ ଲଙ୍ଗ। ହାଉ ଲଙ୍ଗକୁ ଆମେ ଦୁଇଟା କେସ୍ରେ ୟୁଜ୍ କରିଥାଉ, ଟାଇମ୍ ସେନ୍ସରେ, ଡିଷ୍ଟାନ୍ସ ସେନ୍ସରେ, ମାନେ ସମୟ ସେନ୍ସରେ ଆଉ ଦୂରତା ସେନ୍ସରେ। ଯେତେବେଳେ ଆମେ ପଚାରିଥାଉ ଏହା ଏଠାରୁ କେତେ ଦୂରତା, ତ ସେଠି ମଧ୍ୟ ଆମେ ହାଉ ଲଙ୍ଗର ୟୁଜ୍ କରିଥାଉ। ଆଉ କେତେ ସମୟ ଧରିକି ଯେତେବେଳେ ଆମେ କହିଥାଉ, ସେଠି ମଧ୍ୟ ଆମେ ହାଉ ଲଙ୍ଗର ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମେ କେବେଠାରୁ ଅପେକ୍ଷା କରି ଆସୁଛ ବା କେତେ ସମୟ ଧରିକି ତୁମେ ଅପେକ୍ଷା କରି ଆସୁଛ?
ବୁଝିପାରୁଛନ୍ତି ତ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ। ତ ଆମେ କହିବା ହାଉ ଲଙ୍ଗ, କେତେ ସମୟ ଧରିକି, ହାଉ ଲଙ୍ଗ have you, ହଁ ନା, have you been waiting? How long have you been waiting here? Suppose ଏଠାରେ ତୁମେ କେବେଠାରୁ ଅପେକ୍ଷା କରି ଆସୁଛ। ଏଠାରେ ତ ମୁଁ ଲେଖିନି ପିଲାମାନେ। So how long have you been waiting? ତୁମେ କେବେଠାରୁ ଅପେକ୍ଷା କରି ଆସୁଛ, ମାନେ କେତେ ସମୟ ଧରି, କେଉଁ ଟାଇମ୍ରୁ ତୁମେ ଅପେକ୍ଷା କରି ଆସୁଛ ଏବେ ସୁଦ୍ଧା। ସେଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ ହେଇଗଲା। ବୁଝିପାରିଲେ? ସୋ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ପୁରୀ ପହଞ୍ଚିବାକୁ କେତେ ସମୟ ଲାଗେ? ପୁରୀ ପହଞ୍ଚିବାକୁ କେତେ ସମୟ ଲାଗେ? That means ପୁରୀର ଡିଷ୍ଟାନ୍ସ କେତେ, କେତେ ଟାଇମ୍ ନେବ, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା how long does, ହଁ ନା, ନିଏ, does it take, how long does it take to reach Puri, to reach Puri? ଜାଣିପାରିଲେ ସେଣ୍ଟେନ୍ସ କେମିତି ହେଲା? So how long does it take to reach Puri? ଏଠି ଯେଉଁ ହାଉ ଲଙ୍ଗ ଆମେ ୟୁଜ୍ କରୁଛେ, ଏଇଟା WH word ପରି କାମ କଲା। ବୁଝିପାରୁଛନ୍ତି? ଏଠି WH word ପରି କାମ କଲା, ସେଥିପାଇଁ ଏଇଟା କୋଶ୍ଚିନ୍ର ଆରମ୍ଭରେ ଆସିଲା। ଓକେ, ନେକ୍ସଟ ଦେଖନ୍ତୁ, ଏଇ ଫିଲ୍ମ କେତେ ଲମ୍ବା? ଏଇ ଫିଲ୍ମଟା ଯେଉଁ ଚାଲିଛି, ଏଇ ମୁଭିଟା ଯେଉଁ ଚାଲିଛି, କେତେ ଲମ୍ବା, କେତେ ଚାଲିବ, କେତେ ସମୟ? ଓକେ, ତ ଆମେ କହିପାରିବା how long is this film? How long is this film? କିମ୍ବା ମୁଭି ମଧ୍ୟ ଆପଣ ଲେଖିପାରିବେ, how long is this movie? ଜାଣିପାରିଲେ ପିଲାମାନେ? ସୋ ଏବେ ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ସିନ୍ସ ଦେନ୍। ସିନ୍ସ ଦେନ୍ର ଅର୍ଥ କ'ଣ ହେଇଥାଏ? ସିନ୍ସ ଦେନ୍ର ଅର୍ଥ ହେଇଥାଏ ସେବେଠାରୁ, ମାନେ ଗୋଟେ ପର୍ଟିକୁଲାର ସମୟ ଠାରୁ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ତାଙ୍କୁ 2023ରେ ଭେଟିଥିଲି ଆଉ ସେବେଠାରୁ ଆମେ ସାଙ୍ଗ ଅଟୁ। ମୁଁ ତାଙ୍କୁ 2023ରେ ଭେଟିଥିଲି, ବଟ୍ ଏବେ 2025 ହେଇଗଲାଣି, କିନ୍ତୁ ଆମେ ସେବେଠାରୁ ସାଙ୍ଗ ଅଟୁ, ମାନେ 2 ବର୍ଷ ଧରିକି ଆମେ ସାଙ୍ଗ ଅଟୁ। ବୁଝିପାରୁଛନ୍ତି? ସୋ ମୁଁ ତାଙ୍କୁ 2023ରେ ଭେଟିଥିଲି, ଆମେ ଏହାକୁ ଟ୍ରାନ୍ସଲେଟ୍ କରିବା। ସୋ ମୁଁ ଭେଟିଥିଲି, I met him କିମ୍ବା her, I met him in 2023 ଏବଂ ସେବେଠାରୁ ଆମେ ସାଙ୍ଗ ଅଛୁ। ଆମେ ଲେଖିବା and we are friends, we are friends since then. ସେବେଠାରୁ, ସିନ୍ସ ଦେନ୍। ଜାଣିପାରିଲେ ପିଲାମାନେ? ସେଣ୍ଟେନ୍ସର ଲାଷ୍ଟରେ ଆମେ ଲେଖିଦେଲେ ସିନ୍ସ ଦେନ୍, ମାନେ ସେବେଠାରୁ। ଓକେ, ନେକ୍ସଟ ଦେଖନ୍ତୁ, ତାର ଗତ ସପ୍ତାହରେ ଗୋଡ଼ ଭାଙ୍ଗିଥିଲା ଏବଂ ସେବେଠାରୁ ସେ ଚାଲି ପାରୁନାହିଁ, ତାର ସକ୍ଷମ ହେଇପାରୁନି। ତ ତାର ଗତ ସପ୍ତାହରେ ଗୋଡ଼ ଭାଙ୍ଗିଥିଲା, ତାମାନେ ସେ ଭାଙ୍ଗିଥିଲା ନିଜେ, ହଁ। So he broke his leg, he broke his leg କେବେଠାରୁ ନା ଗତ ସପ୍ତାହରୁ। ତ ଆମେ ଲେଖିବା last week. Okay, he broke his leg last week and ସେବେଠାରୁ ସେ ଚାଲିପାରୁନି, and he can't walk, ହଁ ନା, ଚାଲିପାରୁନି ବା ଚାଲିବାକୁ ସକ୍ଷମ ହୋଇପାରୁନି। He can't walk since then, ସେବେଠାରୁ, ସିନ୍ସ ଦେନ୍। ଜାଣିପାରିଲେ ପିଲାମାନେ? ସୋ ଇଏ ଥିଲା ସିନ୍ସ ଦେନ୍ର ୟୁଜ୍, ଯେଉଁଟା ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରୁଛେ। ଓକେ, ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି then and there. Then and ଦେୟରର ଅର୍ଥ କ'ଣ ହେଇଥାଏ ପିଲାମାନେ? ଆମେ ଯେମିତି କହିଥାଉ ନା, ଅନ୍ the spot ଉପରେ ହିଁ ମୁଁ ଆକ୍ସନ୍ ନେଲି, ମାନେ ସେଇଠି ସେଇ ସମୟରେ ହିଁ, ବୁଝିପାରୁଛନ୍ତି? ଯେମିତି ଆମେ କହିଥାଉ, ସେଇଠି ସେଇ ସମୟରେ ହିଁ ସେ ତାକୁ ମାଡ଼ ମାରିଲା, ସେ ଯେମିତି ତାକୁ ମାନେ ଅପମାନ କଲା ନା, ସେଇଠି ସେଇ ସମୟରେ ହିଁ ସେ ତାକୁ ମାଡ଼ ମାରିଲା, ବା ସେଇଠି ସେଇ ସମୟରେ ହିଁ ତାକୁ ବସ୍ ଅପମାନିତ କଲେ, ସେ କ'ଣ କଲା ନା ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲା। ବୁଝିପାରୁଛନ୍ତି ତ? ସେଇଠି ସେଇ ସମୟରେ ଅନ୍ the spot ଯେତେବେଳେ ଆପଣ ଆକ୍ସନ୍ ନିଅନ୍ତି, ତ ସେଠି ଆପଣ ଫ୍ରେଜ୍ ୟୁଜ୍ କରିପାରିବେ ଦେନ୍ ଆଣ୍ଡ there. Okay, ଏବେ ଏକ୍ଜାମ୍ପଲ୍ ଦେଖିବା। ସେ ସେଇ ସମୟରେ ହିଁ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ଏମିତି, ସେ ଏମିତି ଭଲ କାମ କଲା ଅଫିସରେ, ତ ବି ତାକୁ ଗାଳି ଦେଲେ କିଛି ଛୋଟ ମୋଟ ଭୁଲ ପାଇଁ, ତ ସେଇଠି ସେଇ ସମୟରେ ହିଁ ସେ ନିଷ୍ପତ୍ତି ନେଇଗଲା। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା ହି ଡିସାଇଡେଡ୍, ହଁ ନା, ସେ ନିଷ୍ପତ୍ତି ନେଲା, ହି ଡିସାଇଡେଡ୍ ଟୁ କ'ଣ କରିବା ପାଇଁ? ଚାକିରି ଛାଡ଼ିବା ପାଇଁ, ଟୁ ଲିଭ୍ the job, ହଁ ନା, to leave the job, job ଛାଡ଼ିବା ପାଇଁ, ଟୁ ଲିଭ୍ the job ସେଇ ସମୟରେ ହିଁ, ମାନେ ସେଇଠାରେ ସେଇ ସମୟରେ, then and there, then and there. ଜାଣିପାରିଲେ? ଦେନ୍ ଆଣ୍ଡ ଦେୟରକୁ ଆପଣ ଶେଷରେ ରଖିପାରିବେ। So he decided to leave the job then and there. ସେଇଠି ସେଇ ସମୟରେ ହିଁ ସେ ନିଷ୍ପତ୍ତି ନେଲା ଚାକିରି ଛାଡ଼ିବା ପାଇଁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ତାଙ୍କୁ ସେଇ ସମୟରେ ହିଁ ଟଙ୍କା ଦେଲି। ସେ ଯେମିତି କହିଲେ ଯେ ଅସୁବିଧାରେ ଅଛନ୍ତି ବୋଲି, ମୁଁ ତୁରନ୍ତ ହିଁ ତାଙ୍କୁ ଟଙ୍କା ଦେଲି, ସେଇଠି ସେଇ ସମୟରେ ହିଁ ତାଙ୍କୁ ଟଙ୍କା ଦେଲି। ତ ମୁଁ ଦେଲି, ଆମେ ସେଣ୍ଟେନ୍ସ ପ୍ରଥମେ ଲେଖିଦେବା, I gave him money, ହଁ ନା, ମୁଁ ତାଙ୍କୁ ଟଙ୍କା ଦେଲି, I gave him money then and there. ସେଇଠି ସେଇ ସମୟରେ ହିଁ ମୁଁ ତାଙ୍କୁ ଟଙ୍କା ଦେଲି। I gave him money Then and there. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି to start with. To start ୱିଥ୍ର ଅର୍ଥ ହେଇଥାଏ ପିଲାମାନେ ଆରମ୍ଭରେ ବା ସର୍ବପ୍ରଥମେ। ଯେମିତି ଆମେ କହିଥାଉ, ଯଦି ମୁଁ ଆପଣଙ୍କୁ କହିବି କି ଆରମ୍ଭରେ ଚାଲନ୍ତୁ କାଲିର ଟପିକକୁ ରିଭାଇଜ୍ କରିନେବା, ତ ମୁଁ କହିବି to start with, revise the yesterday topic, okay? So ସେମିତି ସେଣ୍ଟେନ୍ସ ହେଇଯିବ। ତ ଆରମ୍ଭରେ ବା ସର୍ବପ୍ରଥମେ ସେନ୍ସରେ ଆମେ ୟୁଜ୍ କରିବା। ଦେଖନ୍ତୁ, ଆରମ୍ଭରେ ସେ ବହୁତ ଲାଜେଇଥିଲା, ତ ଆମେ କହିପାରିବା ଟୁ ଷ୍ଟାର୍ଟ ୱିଥ୍। ଆକୁ ଆପଣ ସେ ପ୍ରଥମେ ରଖିପାରିବେ ପିଲାମାନେ, ଟୁ ଷ୍ଟାର୍ଟ ୱିଥ୍, ତାପରେ ଗୋଟେ କମା ଲଗେଇଦେବେ। ସେ ବହୁତ ଲାଜେଇଥିଲା, ସେଣ୍ଟେନ୍ସ ପୁରା ଲେଖିଦେବା। ସେ ଲାଜେଇଥିଲା, ତ she was very shy. ହଁ, she was very shy. ସେ ବହୁତ ଲାଜେଇଥିଲା। ଆରମ୍ଭରେ ସେ ବହୁତ ଲାଜେଇଥିଲା। To start with, she was very shy. Okay, next ଦେଖନ୍ତୁ, ଆରମ୍ଭରେ ମୋର କେହି ସାଙ୍ଗ ନଥିଲେ। ଯେତେବେଳେ ମୁଁ ନୂଆ ନୂଆ କଲେଜ ଆସିଥିଲି ନା, ତ ଆରମ୍ଭରେ ଇନିସିଆଲ ଷ୍ଟେଜରେ ମୋର କେହି ବି ସାଙ୍ଗ ନଥିଲେ, କିନ୍ତୁ ଏବେ ଅଛନ୍ତି। ତ ମୁଁ ସେଣ୍ଟେନ୍ସ କହିପାରିବି ଏଇ ଫ୍ରେଜକୁ ୟୁଜ୍ କରି, to start with. To start with, ମୋର କେହି ସାଙ୍ଗ ନଥିଲେ, I had no friends. ହଁ ନା, ମୋର କେହି ବି ସାଙ୍ଗ ନଥିଲେ, I had no friends. କିନ୍ତୁ ଏବେ ଅଛନ୍ତି, but I do now. ହଁ, I do now, that means ମୋର ଏବେ ଅଛନ୍ତି। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ହେଉଛି ସୋ ଫାର୍। ସୋ ଫାର୍ର ଅର୍ଥ ହେଇଥାଏ ଏବେ ଯାଏ, ଏବେ ସୁଦ୍ଧା ବା ଏବେ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି? ଆକୁ ଆପଣ ସେଣ୍ଟେନ୍ସର ଫର୍ଷ୍ଟରେ ରଖିପାରିବେ, ଲାଷ୍ଟରେ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଏବେ ଯାଏ ସବୁ ଠିକ୍ ଚାଲିଛି, ତ ମୁଁ କହିପାରିବି, ସେଣ୍ଟେନ୍ସ ଆରମ୍ଭରେ ରଖୁଛି, ସୋ ଫାର୍, ତ କମା ଗୋଟେ ଲଗେଇଦେଲି। ଏବେ ଯାଏ ସବୁ ଠିକ୍ ଠାକ୍ ଚାଲିଛି, ସବୁ କିଛି ଠିକ୍ ଠାକ୍ ଚାଲିଛି। Everything is going well. ବୁଝିପାରୁଛନ୍ତି? ସୋ ଏବେ ଯାଏ ସବୁ କିଛି ଠିକ୍ ଠାକ୍ ଚାଲିଛି, so far everything is going well. କିମ୍ବା ଆପଣ ଚାହିଁଲେ ଏମିତି କହିପାରିବେ, everything is going well so far. Okay, next ଦେଖନ୍ତୁ, ତୁମେ ଏବେ ଯାଏ କେତୋଟି ଅଧ୍ୟାୟ ଶେଷ କରିଛ? ତୁମେ ଏବେ ଯାଏ ବା ଏବେ ସୁଦ୍ଧା ତୁମେ କେତେଟା ଅଧ୍ୟାୟ ଶେଷ କରିଛ? ମୁଁ ଆପଣଙ୍କୁ ପଚାରିଲି ଯେ ଇଂଲିଶରେ ଏତେ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ତୁମେ କେତେଟା ଦେଖିଛ, କେତେଟା ପ୍ଲେଲିଷ୍ଟ ଆପଣ କଭର କରିଛନ୍ତି? ତ ସେଣ୍ଟେନ୍ସ କ'ଣ ହବ? ତୁମେ ଏବେ ଯାଏ କେତୋଟି ଅଧ୍ୟାୟ ଶେଷ କରିଛ? ତ ଆମେ କହିପାରିବା how many chapters, ହଁ ନା, କେତେଟା ଅଧ୍ୟାୟ, how many chapters have you completed, है ना? Finished ବା completed କିମ୍ବା done word ମଧ୍ୟ ୟୁଜ୍ କରିପାରିବେ। Have you completed so far? ବୁଝିପାରୁଛନ୍ତି? So far ଏଠି ମୁଁ କ'ଣ କଲି ନା ଶେଷରେ ରଖିଦେଲି। ବୁଝିପାରୁଛନ୍ତି? So how many chapters have you completed so far? ଏବେ ଯାଏ, ଏବେ ସୁଦ୍ଧା ତୁମେ କେତେଟା ଚାପ୍ଟର କମ୍ପ୍ଲିଟ୍ କରିଛ? ଜାଣିପାରିଲେ? ନେକ୍ସଟ ଆଣ୍ଡ ଲାଷ୍ଟ ଆମର ଫ୍ରେଜ୍ ହେଉଛି ପିଲାମାନେ ଆଟଲିଷ୍ଟ। ଆଟଲିଷ୍ଟ ଅର୍ଥ ହେଇଥାଏ କମ୍ ସେ କମ୍। କମ୍ ସେ କମ୍ ଖାଇକି ତ ଯାଅ, କମ୍ ସେ କମ୍ ସେ ତ ମୋତେ ଜଣେଇ ପାରିଥାନ୍ତେ। ତ ଏଇଭଳିଆ ଯେତେବେଳେ ଆମେ ବାକ୍ୟ କହିଥାଉ, ଆମେ ଆଟଲିଷ୍ଟ ୱାର୍ଡ ୟୁଜ୍ କରିଥାଉ। ଦେଖନ୍ତୁ, ମୁଁ କମ୍ ସେ କମ୍ ତୁମ ପାଇଁ 30 ମିନିଟ୍ ଅପେକ୍ଷା କଲି। ମୁଁ କେତେ ମିନିଟ୍ ଅପେକ୍ଷା କଲି? କମ୍ ସେ କମ୍ 30 ମିନିଟ୍ ଅପେକ୍ଷା କଲି, ତ ବି ତମେ ଆସିଲନି। ବୁଝିପାରୁଛନ୍ତି? ତ ମୁଁ ଅପେକ୍ଷା କଲି, ତମେ ଲେଖିବା I waited, है ନା? I waited for you at least କେତେ ସମୟ? At least 30 minutes. ମୁଁ ଆପଣଙ୍କ ପାଇଁ ଆଟଲିଷ୍ଟ କେତେ ସମୟ ଅପେକ୍ଷା କଲି? 30 ମିନିଟ୍ ଅପେକ୍ଷା କଲି। I waited for you at least 30 minutes. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କମ୍ ସେ କମ୍ ହାର ମାନିବା ଆଗରୁ ଚେଷ୍ଟା ତ କର। କମ୍ ସେ କମ୍ ଗୋଟେ କାମ ଛାଡ଼ିଦେବା ପୂର୍ବରୁ ଚେଷ୍ଟା ତ କର। ଯେମିତି ମୁଁ ଆପଣଙ୍କୁ କହିବି, କମ୍ ସେ କମ୍ ଇଂରାଜୀ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତ ଚେଷ୍ଟା ତ କର। ବୁଝିପାରୁଛନ୍ତି? ଭିଡ଼ିଓ ଦେଖ, ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ତ ଚେଷ୍ଟା ତ କର। ଛାଡ଼ିଦେବା ଆଗରୁ, କମ୍ ସେ କମ୍ ହାର ମାନିବା ଆଗରୁ ଚେଷ୍ଟା ତ କର। ତ ଆମେ ସେଣ୍ଟେନ୍ସ କହିପାରିବା at least try before, ହଁ ନା, କ'ଣ କରିବା ପୂର୍ବରୁ? ବିଫୋର ଗିଭିଂ ଅପ୍, ହଁ ନା, ଗିଭ୍ ଅପ୍ କରିବା ପୂର୍ବରୁ ତୁମେ କ'ଣ କର? ଚେଷ୍ଟା ତ କର at least. So at least try before giving up. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ସେଣ୍ଟେନ୍ସ କହିଥାଉ। ସୋ I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.